ପୁଣି କଂଗ୍ରେସକୁ ଟାର୍ଗେଟ କଲେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି କହିଲେ, କଂଗ୍ରେସର ନେତୃତ୍ୱ ନୁହଁ କାହାର ଦୈବୀ ଅଧିକାର। ଗୋଟିଏ ପଟେ ମମତା ବାନାର୍ଜୀ କଂଗ୍ରେସ ବିନା ବିଜେପି ବିରୋଧରେ ମୋର୍ଚ୍ଚା ବାହାର କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପ୍ରଶାନ୍ତ କିଶୋରଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି।
କଂଗ୍ରେସକୁ ପିକେଙ୍କ ଟାର୍ଗେଟ। କଂଗ୍ରେସର ନେତୃତ୍ୱ ନୁହଁ କାହାର ଦୈବୀ ଅଧିକାର। ଶରଦ ପାୱାର ମମତା ବାନାର୍ଜୀଙ୍କ ଭେଟଘାଟକୁ ନେଇ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ମମତା 2024ରେ ମୋଦିଙ୍କୁ ଘେରିବାକୁ ତିଆରି କରୁଛନ୍ତି ବ୍ଲୁପ୍ରିଣ୍ଟ। ବିନା କଂଗ୍ରେସରେ ମମତା ଏପରି ଏକ ବିରୋଧୀ ମେଣ୍ଟ ଗଢ଼ିବାକୁ ଚାହୁଁଛନ୍ତି, ଯାହା 2024ରେ ମୋଦିଙ୍କ ନେତୃତ୍ୱରେ ଭୋଟ ଲଢୁଥିବା ବିଜେପିକୁ ଦେବ କଡ଼ା ଚ୍ୟାଲେଞ୍ଜ। ମମତାଙ୍କ ମେଣ୍ଟରେ କଂଗ୍ରେସକୁ ସ୍ଥାନ ନାହିଁ। ଗତ 10 ବର୍ଷ ଧରି କଂଗ୍ରେସର ଦୁର୍ବଳ ରଣନୀତି, ବାରମ୍ବାର ବିଜେପିକୁ ନିର୍ବାଚନ ମଇଦାନରେ ରୋକିବାରେ ବିଫଳ ହେବା ପରେ ମମତା ଏପରି ଏକ ନୂଆ ମେଣ୍ଟ ନେଇ ବିଚାର କରୁଛନ୍ତି। ଏହିପରି ଘଡ଼ିସନ୍ଧି ସମୟରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ସେ ଟ୍ୱିଟ୍ କରିଛନ୍ତି, କଂଗ୍ରେସରେ ନେତୃତ୍ୱ ନେବା କାହାର ଦୈବୀ ଅଧିକାର ନୁହଁ। କଂଗ୍ରେସର ନୀତି ଓ ଆଦର୍ଶ ଏକ ମଜବୁତ ବିରୋଧୀ ଦଳ ହିସାବରେ ଠିକ୍, କିନ୍ତୁ କଂଗ୍ରେସରେ କୌଣସି ବ୍ୟକ୍ତିଙ୍କ ନିକଟରେ କେବଳ ନେତୃତ୍ୱ ନେବାର ଦୈବୀ ଅଧିକାର ରହିନାହିଁ। ଗତ 10 ବର୍ଷରେ ଦଳ 90% ନିର୍ବାଚନ ହାରିସାରିଛି। କଂଗ୍ରେସ କ୍ୟାମ୍ପ ଉପରେ ପିକେଙ୍କ ଟ୍ୱିଟ୍ ଆକ୍ରମଣ। ଏହି ଟ୍ୱିଟ୍ ଜରିଆରେ ସିଧାସଳଖ କଂଗ୍ରେସର ଶୀର୍ଷ ନେତୃତ୍ୱ ସୋନିଆ ଏବଂ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସକୁ ମିଳିଥିବା ବଡ଼ ବିଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିକେ। ମମତା କଂଗ୍ରେସର ବାରମ୍ବାର ରଣନୀତିକ ବିଫଳତାକୁ ନେଇ ତୃତୀୟ ମୋର୍ଚ୍ଚାରୁ କଂଗ୍ରେସକୁ ବାଦ୍ ଦେବାକୁ ବିଚାର କରୁଥିବା ସମୟରେ ପିକେଙ୍କ ଏପରି ଏକ ଟ୍ୱିଟ୍ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଆଗରୁ ବରିଷ୍ଠ କଂଗ୍ରେସ ନେତା କପିଲ ସିବ୍ବଲ ମଧ୍ୟ ଦଳର ନେତୃତ୍ୱ ଓ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ।
एक बात तो स्पष्ट है, हम जी हजूर 23 नहीं है, ये तो बात स्पष्ट है, ठीक है ना। हम अपनी बात रखेंगे और रखते जाएंगे और जो अपनी मांगे हैं वो हम दोहराएंगे।
ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆଙ୍କ ବୟସ 74 ବର୍ଷ। ସୋନିଆ ରାହୁଲଙ୍କର ବାଦ ଗାନ୍ଧୀ ପରିବାର ଅନ୍ୟ କାହା ହାତକୁ କ୍ଷମତା ଦେବା ମୁଡ୍ରେ ନାହିଁ। ବର୍ତ୍ତମାନ 51 ବର୍ଷୀୟ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯିବାକୁ ବାଟ ଖୋଜୁଛି। 2014 ଏବଂ 2019ରେ ସଫଳତା ସେତେ ମିଳିନଥିବାରୁ ରାହୁଲଙ୍କ ନେତୃତ୍ୱକୁ ନେଇ ବିଭିନ୍ନ ସମୟରେ ଦଳ ଭିତରୁ ଏବଂ ଦଳ ବାହାରୁ ସ୍ୱର ଉଠିଲାଣି। ଏନ୍ସିପି ମୁଖ୍ୟଙ୍କ ସହିତ ମମତାଙ୍କ ବୈଠକ ପରେ ମମତା ରାହୁଲଙ୍କ ବିଦେଶରେ ରହି ଭାରତର ରାଜନୀତିକୁ ନିୟନ୍ତ୍ରଣ କରିବାକୁ ନେଇ ପ୍ରଶ୍ନ ଉଠାଇଥିଲେ।
कि आज जो परिस्थिति चल रहा है देश में, जैसा फैसिज्म चल रहा है, इसको खिलाफ में एक स्ट्रॉन्ग ऑल्टरनेटिव फोर्स बनाना चाहिए। अकेला कोई नहीं कर सकता है। जो स्ट्रॉन्ग जिधर में है उसको लेके करना पड़ेगा। एक ऑल्टरनेटिव स्ट्रॉन्ग होना चाहिए जो लड़ाई करते हैं। अगर कोई लड़ता नहीं है तो हम क्या करें? हम चाहते हैं कि सबको लड़ाई करना है फील्ड में रह के।
ଗତ ଅକ୍ଟୋବର ମାସରେ ପିକେ ଗୋଆରେ ମଧ୍ୟ ଏକ ସାଂଘାତିକ ଖୁଲାସା କରିଥିଲେ। ବିଜେପି ଆଗାମୀ ଦଶନ୍ଧି ଯାଏଁ କେନ୍ଦ୍ର ରାଜନୀତିରେ କୁଆଡ଼େ ଯାଉନାହିଁ। ରାହୁଲଙ୍କ ସହିତ ସମସ୍ୟା ହେଉଛି, ସେ ନିଜ ତ୍ରୁଟିକୁ ଏଯାଏଁ ବୁଝିପାରୁନାହାନ୍ତି। ଗତ ଅକ୍ଟୋବର ମାସରେ ୟୁପିର ଲଖିମପୁର ଖେରି ହିଂସାକାଣ୍ଡ ମୃତ୍ୟୁ ଘଟଣା ପରେ ମଧ୍ୟ କଂଗ୍ରେସକୁ ନେଇ ଟାର୍ଗେଟ କରିଥିଲେ ପ୍ରଶାନ୍ତ କିଶୋର। ସେତେବେଳେ ପିକେ ଟ୍ୱିଟ୍ କରି କହିଥିଲେ, ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳରେ ତୁରନ୍ତ ସମସ୍ୟାର ସମାଧାନ ନେଇ ଆଶା କରୁଛନ୍ତି ଲୋକେ, କିନ୍ତୁ ଦୁର୍ଭାଗ୍ୟର କଥା ଏହାର କୌଣସି ତ୍ୱରିତ ସମାଧାନ ନାହିଁ, କାରଣ ଏହାର ସମସ୍ତ ସମସ୍ୟା ପୁରା ଭିତରକୁ ଯାଇଛି। କଂଗ୍ରେସର ମୁଖିଆ ସୋନିଆ ହୋଇଥିବା ବେଳେ ୟୁପି ଘଟଣାରେ ରାହୁଲ ପ୍ରିୟଙ୍କା ଆଗକୁ ଆସିବା ପରେ ଏପରି ଟ୍ୱିଟ୍ କରିଥିଲେ ପିକେ। କହିଥିଲେ, ଦେଶର ସବୁଠାରୁ ପୁରୁଣା ଜାତୀୟ ଦଳକୁ ଏହାର ମୂଳ ସମସ୍ୟାକୁ ଦୂର କରିବା ଜରୁରୀ।
Do not ever get into this trap that people are getting angry and they will throw away Modi. Maybe they will throw away Modi, but BJP is not going anywhere. They are going to be here. You have to fight it out for next many decades. It's not going in a hurry. So don't, that is where the problem lies with Rahul Gandhi probably. He thinks it's just matter of time when people will throw him away. That's not happening.
2021 ମସିହାରେ ମମତାଙ୍କୁ ପଶ୍ଚିମବଙ୍ଗରେ ମିଳିଥିଲା ବଡ଼ ବିଜୟ। ପିକେଙ୍କ ରାଜନୈତିକ ଘୋଷଣା ସତ ହୋଇଥିଲା। ବିଜେପି 3 ଅଙ୍କ ଛୁଇଁ ପାରିନଥିଲା। ବେଙ୍ଗଲରେ ମମତାଙ୍କୁ ବିଜୟ ଦେବା ପରେ ପିକେ କଂଗ୍ରେସ କ୍ୟାମ୍ପରେ ସାମିଲ ହେବା ନେଇ ଚର୍ଚ୍ଚା ଉଠିଥିଲା। ଏନେଇ ସେ ରାହୁଲ ସୋନିଆଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କିଛିଦିନ ପରେ ଏକ ସୂଚନା ଆସିଥିଲା କି କଂଗ୍ରେସ ସହିତ ପିକେଙ୍କ ଆଲୋଚନା ସଫଳ ହୋଇନି।
ପିକେ କଂଗ୍ରେସ ପାର୍ଟିରେ କାମ କରିବାକୁ ଖୋଲା ସ୍ୱାଧୀନତା ଚାହୁଁଥିଲେ, ଯାହା ଗାନ୍ଧୀ ପରିବାର ଦେବାକୁ ଚାହିଁଲାନି। ଏହା ପରଠାରୁ ପିକେ ସୁଯୋଗ ମିଳିବା ମାତ୍ରେ କଂଗ୍ରେସର ଦୋଷ ଦୁର୍ବଳତାକୁ ନେଇ ରାହୁଲ ଓ କଂଗ୍ରେସ ନେତୃତ୍ୱକୁ ପ୍ରଶ୍ନ କରିବା ସୁଯୋଗ ହାତଛଡ଼ା କରୁନାହାନ୍ତି। Bureau report, Kanak news.